ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସେ ଲୋକମାନେ କହିଛନ୍ତି କି ଇଏ କ'ଣ କହୁଛନ୍ତି ମ୍ୟାଡ଼ାମ୍, ଆମେ କାହିଁକି ମାରିବା ପାଇଁ ଚେଷ୍ଟା କରିବୁ? ତ ଠିକ୍ ସେତିକିବେଳେ ମୁକ୍ତି କହିଛନ୍ତି, ଚୁପ୍ କର ତୁମେମାନେ। ଜେଜେମା ତୁମର ମନେ ଅଛି, ମୁଁ ତୁମକୁ କହୁଥିଲି ନା ଆଦିଙ୍କ ଉପରେ ଆଗରୁ ଦୁଇ ଦୁଇ ଥର ଆଟାକ୍ ହେଇଥିଲା? ହଁ, ମୋତେ ଲାଗୁଛି ଏଇମାନେ ହିଁ କରିଥିବେ, ଆଉ ଆଜି ବି ଏଇମାନେ ହିଁ ଆଟାକ୍ କରିଛନ୍ତି। ବିକ୍ରାନ୍ତ, ତୁମେ ଜଲ୍ଦି ପୋଲିସକୁ ଫୋନ୍ କର, ପୋଲିସଙ୍କ ସାମ୍ନାରେ ସବୁ ସତ ଆପେ ଆପେ ବାହାରିଯିବ। ତ ଏହାପରେ ବିକ୍ରାନ୍ତ ଯାଇକି ତାଙ୍କୁ ଧରିଛନ୍ତି, କହିଛନ୍ତି, ହଁ ହଁ, ତମେ ଠିକ୍ କଥା କହିଲ ମୁକ୍ତି, ଏଇ ସତ ମାନିବ ନା ନାହିଁ? ତ ଏହାପରେ ବିକ୍ରାନ୍ତଙ୍କ ଗୋଡ଼ ଧରି ସେ ଦୁଇ ଜଣ କହୁଛନ୍ତି, ନାଇଁ ନାଇଁ ଆଜ୍ଞା, ଆମେ ତ ଗରିବ ଲୋକମାନେ, ଆମେ ତ ଆସିଥିଲୁ କେବଳ ମକର ସଂକ୍ରାନ୍ତି ପାଳନ କରିବା ଲାଗି, ଆମେ କିଛି ବି କରିନୁ, ଆମକୁ ଛାଡ଼ିଦିଅ। ତ ମୁକ୍ତି କହୁଛନ୍ତି, ତମେ ମିଛ କଥା କହୁଛ। ବିକ୍ରାନ୍ତ କହୁଛନ୍ତି, ଆଉ ତାହେଲେ ତମେ ଯଦି ମକର ସଂକ୍ରାନ୍ତି ପାଳନ କରିବା ପାଇଁ ଆସିଥିଲ, ଏ ପ୍ଲାଷ୍ଟିକ୍ ରସି କ'ଣ ପାଇଁ ଉଡ଼େଇଥିଲ? ସରକାର ତ ୟା ଉପରେ ବ୍ୟାନ୍ ଲଗେଇଛନ୍ତି ନା, ତମେ ଆ ଭିତରକୁ ଏସବୁ କ'ଣ ପାଇଁ ନେଇକି ଆସିଥିଲ? ମୁକ୍ତି କହୁଛନ୍ତି, ଏମିତି ନୁହେଁ ବିକ୍ରାନ୍ତ, ତାଙ୍କ ଉପରେ ମାଡ଼ ପଡ଼ିଲେ ସେ ସବୁ ସତ ମାନିବେ। କହିକି ଯେମିତି ଯାଇଛନ୍ତି, ଆଦିତ୍ୟ ତାଙ୍କୁ ଧରିଛନ୍ତି, କହିଛନ୍ତି, ମୁକ୍ତି ମୁକ୍ତି ମୁକ୍ତି, ରୁହ, ଛାଡ଼ିଦିଅ ସେମାନଙ୍କୁ, ଆଉ ଗରିବ ଲୋକ ସେମାନେ ସବୁ, ଯାଆନ୍ତୁ ଯା, କିଛି ତ କାହାର ସେମିତିରେ କ୍ଷତି ହେଇନି ନା, ତେଣୁ ଛାଡ଼ିଦିଅ ସେମାନଙ୍କୁ। ଠିକ୍ ସେତିକିବେଳେ ଶାଲିନୀ କହିଛନ୍ତି, ଆଚ୍ଛା ମୁକ୍ତି, ଏସବୁ ଆରେଞ୍ଜମେଣ୍ଟ ତମେ କରିଥିଲ ନା? ଆଉ ଏ ଗରିବ ଲୋକମାନଙ୍କର ମୁଣ୍ଡରେ କାହିଁକି ଦୋଷ ଲଦି ଦେଉଛ ତମେ ନିଜକୁ ବଞ୍ଚେଇବା ଲାଗି? ମାନେ ସମସ୍ତଙ୍କ ସାମ୍ନାରେ ତମେ ଭଲେଇ ହେଇଯାଉଛ, ତମର କିଛି ଦୋଷ ନାହିଁ ବୋଲିକି। ଆଉ ଦେଖ, ପ୍ରକୃତରେ କ'ଣ କିଏ ଜାଣିଛନ୍ତି? ତ ମୁକ୍ତି କହୁଛନ୍ତି, ଆଚ୍ଛା ଶାଲିନୀ, ତମର ସ୍ମରଣ ଶକ୍ତି ବୋଧେ ବହୁତ କମ୍ ଅଛି, ମୋତେ ସେ ଲାଗୁଛି। ତମେ ଗୋଟେ କାମ କରୁନ, ସ୍ମରଣ ଶକ୍ତି ବଢ଼େଇବା ଲାଗି କିଛି ଉପାୟ କରୁନ। ତମେ ବୋଧେ ଭୁଲି ଯାଉଛ, ତାଙ୍କ ହାତରେ ଗୁଡ଼ି ଆଉ ରସି ସିଏ ନିଜେ ହିଁ ନେଇକି ଆସିଥିଲେ। ତ ଠିକ୍ ସେତିକି ବେଳେ ଆଦିତ୍ୟ କହିଛନ୍ତି, ଛାଡ଼ ସେସବୁ ଯୁକ୍ତିତର୍କ ବନ୍ଦ କରିକି, ଏବେ ତ କାହାର କିଛି କ୍ଷତି ହେଇନି ନା, ସେସବୁ କଥାକୁ ଯିବାକୁ ଦିଅ। ଆଉ ସେମିତିରେ ଶାଲିନୀ, ତମେ ବି ଏ ଘରର ବୋହୂ, ତମର ବି ଏ ଘର ପ୍ରତି କିଛି କର୍ତ୍ତବ୍ୟ ଅଛି। ଆଉ ସେମିତିରେ ତମେ ତ ସେସବୁ କିଛି କଲନି, ମୁଁ ତମର କ'ଣ କାମ କେବଳ ମୁକ୍ତିଙ୍କୁ ଦୋଷ ଲଦିବା? ତ ଏହାପରେ ଶାଲିନୀ ବହୁତ ଜୋରରେ ରାଗି ଯାଇଛନ୍ତି। ଆଉ ଆଦିତ୍ୟ କହିଛନ୍ତି, ମୁକ୍ତି, ତମ ବେକରେ ରକ୍ତ, ବ୍ଲଡ଼ କେମିତି ବାହାରିଲା? ତ ଏହାପରେ ଲାଲି କହୁଛନ୍ତି, ମୋତେ ଲାଗୁଛି ବୋଧେ ସେ ରସି ବାଜି ଯାଇଛି ନା କ'ଣ ମୋ ସୁନ୍ଦରୀ ବେକରେ। ଆଉ ତ ଏହାପରେ ସେ କହିଛନ୍ତି, ରାଜୁ ଜଲ୍ଦି ନେଇକି ଆ ମେଡ଼ିସିନ ବକ୍ସ, ଆଉ ଯା ବିକ୍ରାନ୍ତ ଚେୟାର ନେଇକି ଆ। ତ ମୁକ୍ତିଙ୍କୁ ବସେଇକି ତାଙ୍କୁ ମେଡ଼ିସିନ ଲଗେଇ ଦେଇଛନ୍ତି। ଏପଟେ କ'ଣ ହେଇଛି ନା, ଶାଲିନୀ ରାଗିକି କହିଛନ୍ତି, ମୁକ୍ତି, ତୋତେ ବହୁତ ସଉକ ନା ସମସ୍ତଙ୍କ ସାମ୍ନାରେ ଭଲେଇ ହେବା, ଏଥର ଦେଖ ମୁଁ ତୋ ଅବସ୍ଥା କ'ଣ କରୁଛି। ତ ଠିକ୍ ସେତିକିବେଳେ ଯେ ସମସ୍ତେ ଆସିଥିବା ଗେଷ୍ଟମାନେ କହୁଛନ୍ତି, ଦୁଇ ଜଣଙ୍କ ଯୋଡ଼ି ବହୁତ ସୁନ୍ଦର, ଆଉ ଏଇମାନଙ୍କୁ ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ଜଣେ କଷ୍ଟ ପାଇଲେ ଆଉ ଜଣେ ବ୍ୟସ୍ତ ହୋଇପଡ଼େ, ଠିକ୍ ମୁକ୍ତି ଆଦିଙ୍କ ଭଳି। ତ ଏହାପରେ ଲାଲି କହିଛନ୍ତି, ହଁ ହଁ, ମୋ ଆଦି ବି ବହୁତ ଭଲ ପାଏ ମୋ ସୁନ୍ଦରୀକୁ, ନା କ'ଣ ଧନ ଛତୁଆ, ମୁଁ ଠିକ୍ କଥା କହିଲି ନା? ଛତୁଆ କହୁଛନ୍ତି, ହଁ ହଁ, ପୁରାପୁରି ଠିକ୍ କଥା। ତମ ଦୁଇ ଜଣଙ୍କର କମ୍ପିଟିସନରେ ତମେ ଦୁଇ ଜଣ ଜିତିଲ, କିନ୍ତୁ ପ୍ରକୃତ ଜୀବନରେ ତମେ ଦୁଇ ଜଣ ଏମିତି ଯଦି ଜିତି ଚାଲିବ ନା, ତାହେଲେ ମୁଁ ମାନିବି। ଯେମିତି ତମକୁ ଦେଖ, ଗୁଡ଼ି କେହି କାହାକୁ ଆଗକୁ ଟପିକି ନ ଯାଇକି ଏକାଠି ଚାଲିଛନ୍ତି, ସେମିତି ତମେ ଦୁଇ ଜଣ ଜୀବନ ସାରା ଏମିତି ଏକାଠି ରହିବ। ଏପଟେ ମୁକ୍ତି କହିଛନ୍ତି ଆଦିତ୍ୟଙ୍କୁ, ସ୍ୱାମୀ, ଆମ ଯୋଡ଼ିକୁ ସମସ୍ତେ କେତେ ପସନ୍ଦ କରୁଛନ୍ତି ନା? ଆଦିତ୍ୟ ହସିକି କହିଛନ୍ତି, ଫୁଲ୍ ସମସ୍ତେ, ସେମାନେ ଜାଣିପାରୁନାହାନ୍ତି ଇଏ ହେଉଛି ସବୁଠାରୁ ନମ୍ବର 1 ଫେକ୍ ଯୋଡ଼ି, ଯାହା ଭିତରେ ଇମୋସନାଲ୍ ଭଲ ପାଇବା କିଛି ବି ନାହିଁ ଆମ ଭିତରେ, କିନ୍ତୁ କେହି ଜାଣିପାରୁନାହାନ୍ତି ନୁହେଁ। ଆଉ ବହୁତ ଜଲ୍ଦି ଜେଜେମା ବି ତୁମର ଅସଲ ଚେହେରା ଜାଣିଯିବେ କି ତମେ କେତେ ଚାଲାକ, ନା କ'ଣ? ମୁଁ ଠିକ୍ କଥା କହିଲି ନା? ତ ଏହାପରେ ମୁକ୍ତି କହିଛନ୍ତି, ତମେ ବ୍ୟସ୍ତ ହୁଅନି ସ୍ୱାମୀ, ଦେଖିବ ସବୁକିଛି ଜଣା ପଡ଼ିଯିବ ଧୀରେ ଧୀରେ। ତ ଏହାପରେ ଆଦିତ୍ୟ କହୁଛନ୍ତି, ଓ ଧନ ଧନ, ତମେ ଜମାରୁ ଚିନ୍ତା କରନି ଧନମଣି, ମୁଁ ସବୁ ଜାଣିଛି, ତମେ ଡ୍ରାମା କରୁଛ, ତମକୁ ଚିହ୍ନିବା ବହୁତ ବହୁତ ବଡ଼ ଭୁଲ ହେଇଛି। ଆଉ ମୁଁ ସେମିତିରେ ମୋତେ ନିଜକୁ ମୁଁ ନିଜେ ହେଟ୍ କରୁଛି କି ମୁଁ ଏଇ ଝିଅକୁ ଭଲ ପାଉଥିଲି, ଏଇ ଧୋକେବାଜକୁ। ତ ଏହାପରେ ମୁକ୍ତି କିଛି ନ କହିକି ଯେମିତି ତାଙ୍କୁ ଦେଖିବା ଲାଗିଛି ନା, ଆଦିତ୍ୟ କହୁଛନ୍ତି, କ'ଣ ପୁଣି ଗୋଟେ ନୂଆ ପ୍ଲାନ୍ କିଛି କରୁଛ ନା କ'ଣ? ମୁଁ ଜାଣିଛି ତମେ ପ୍ଲାନ୍ ହିଁ କରୁଥିବ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।